ରାୟଗଡ଼ା ବ୍ଲକ ନାକଟି ପଞ୍ଚାୟତର ରେଗେଡ଼ା ଗାଁ। ଏହିଠାରେ ଜନ୍ମଗ୍ରହଣ କରିଥିଲେ ପାର୍ବତୀ। ହେଲେ ଜନ୍ମ ହେବା କ୍ଷଣି ହିଁ ଦୈବ ଦାଉ ସାଧିଲା ତାଙ୍କ ଉପରେ ଏବଂ ମା ପେଟରୁ ସେ ଅନ୍ଧ ହୋଇ ଜନ୍ମ ହୋଇଥିଲେ ଏବଂ ଆଜକୁ 15 ବର୍ଷ ହେବ ଏହି ଅନ୍ଧତ୍ୱ ଜୀବନ କାଟୁଛନ୍ତି ସେ। ବାପା ସାଲୁକୁ ଝିଅର ଚିକିତ୍ସା ନିମନ୍ତେ ରାୟଗଡ଼ାସ୍ଥିତ ଏଲ୍ ବି ପ୍ରସାଦ ଚକ୍ଷୁ ଚିକିତ୍ସାଳୟକୁ ନେଇଥିଲେ। ହେଲେ ସେଠାରେ ଡାକ୍ତର କହିଥିଲେ ଯେ ଯଦି ଅସ୍ତ୍ରୋପଚାର କରାଯାଏ ତାହେଲେ ଝିଅର ଆଖି ଠିକ୍ ହୋଇପାରିବ। ମାତ୍ର ତାଙ୍କ ପାଖରେ ସେତିକି ସାମର୍ଥ୍ୟ ନଥିଲା କି ସେ ଝିଅର ଅସ୍ତ୍ରୋପଚାର କରିପାରିବେ ଏବଂ ସେଠାରୁ ସେ ନିରୁପାୟ ହୋଇ ଫେରି ଆସିଲେ ଏବଂ ପୂର୍ବ ପରି ଝିଅକୁ ତାର ଭାଗ୍ୟ ଉପରେ ଛାଡ଼ିଦେଲେ। ସେବା କ'ଣ କରିଥାନ୍ତେ? ସେ ହେଉଛନ୍ତି ଏକ ଦିନ ମଜୁରିଆ, ତାଙ୍କ ପାଖରେ ବା ଏତେ ସମ୍ବଳ ଆସିବ କେଉଁଠୁ? ଅନ୍ୟପଟେ ସେ 100% ଅକ୍ଷମ ପ୍ରମାଣପତ୍ର ପାଇଥିଲେ ହିଁ ତାଙ୍କୁ ସମ୍ପୂର୍ଣ୍ଣ ଅକ୍ଷମ ଭତ୍ତା ମିଳିପାରୁନାହିଁ ପ୍ରଶାସନ ପକ୍ଷରୁ। ଆଜି ସେହି ଗ୍ରାମର କିଛି ଯୁବଗୋଷ୍ଠୀଙ୍କ ଦୃଷ୍ଟି ଆକର୍ଷଣ ଯୋଗୁଁ ପ୍ରଶାସନ ପକ୍ଷରୁ ଡାକ୍ତରୀ ଟିମ୍ ପାର୍ବତୀଙ୍କୁ ତାଙ୍କ ଗାଁରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଛି। ସେଠାରେ ତାଙ୍କର ଚିକିତ୍ସା ଆରମ୍ଭ କରାଯାଇଛି। ସମ୍ପୂର୍ଣ୍ଣ ପରୀକ୍ଷା ନିରୀକ୍ଷା ପରେ ତାଙ୍କୁ ଉଚ୍ଚ ଚିକିତ୍ସା ନିମନ୍ତେ ଅନ୍ୟତ୍ର ପଠାଯିବ ଏବଂ ଏହି ଚିକିତ୍ସାର ସମ୍ପୂର୍ଣ୍ଣ ଖର୍ଚ୍ଚ ପ୍ରଶାସନ ବହନ କରିବ ବୋଲି ସୂଚନା ଦେଇଛନ୍ତି। ତତ୍ସହିତ ତାଙ୍କୁ ସମ୍ପୂର୍ଣ୍ଣ ଅକ୍ଷମ ଭତ୍ତା ମଧ୍ୟ ଯୋଗାଇ ଦେବା ନେଇ ସୂଚନା ଦେଇଛନ୍ତି ରାୟଗଡ଼ା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ। ପାର୍ବତୀ ମଧ୍ୟ ବହୁତ ଖୁସି। ଏନେଇ ଚିକିତ୍ସିତ ହେବା ପରେ ସେ ପାଠ ପଢ଼ିବେ ଏବଂ ତାଙ୍କ ସାଙ୍ଗମାନଙ୍କ ସହିତ ମିଶି ଖେଳକୁଦ କରିବେ ବୋଲି ପ୍ରକାଶ କରିଛନ୍ତି। ଏହା ପୂର୍ବରୁ ପାର୍ବତୀ ମୁକୁନ୍ଦପୁରଠାରେ ଏକ ଏନ୍ଜିଓ ଦ୍ୱାରା ପରିଚାଳିତ ଦୃଷ୍ଟିହୀନ ସ୍କୁଲରେ ସପ୍ତମ ଯାଏଁ ପାଠ ପଢ଼ିଛନ୍ତି। ହେଲେ ଦୁର୍ଭାଗ୍ୟବଶତଃ ସେହି ସ୍କୁଲଟି ବନ୍ଦ ହୋଇଯାଇଥିଲା। ଆଉ ସେହି ଦିନଠାରୁ ପାର୍ବତୀଙ୍କ ପାଠ ପଢ଼ାରେ ଡୋରି ବନ୍ଧା ହୋଇଯାଇଛି। ଆଉ ସେ ପରିବାର ସହ ତାଙ୍କ ଗାଁରେ ହିଁ ରହୁଛନ୍ତି। ଝିଅର ଚିକିତ୍ସା ହେଲେ ସେ ତାର ଦୃଷ୍ଟିଶକ୍ତି ସେ ଫେରି ପାଇବ ଆଉ ସେ ମଧ୍ୟ ଏହି ସୁନ୍ଦର ଜଗତକୁ ଦେଖିପାରିବ, ଅନ୍ୟ ପିଲାଙ୍କ ପରି ସ୍କୁଲ ଯିବ, ପାଠ ପଢ଼ିପାରିବ। ଏଥିନେଇ ପାର୍ବତୀଙ୍କ ବାପା ସାଲୁବ ଜାକାକ ମଧ୍ୟ ବହୁତ ଖୁସି ଅନୁଭବ କରିଛନ୍ତି।
ଆଜ୍ଞା, ରେଗଡ଼ା। ଝିଅ ଅସୁବିଧା, ଆଖି ନ ଦେଖିବାରୁ ମେଡ଼ିକାଲରୁ ଅଣା ହେଇଛି।
ଆଗରୁ କୋଉଠି ଦେଖେଇଥିଲ?
ଆଗରୁ କେତେବେଳରେ ନେଇଥିଲେ।
କ'ଣ କହିଥିଲେ ସେଇଠି?
ସେଠି ବି ହେଲା ନାହିଁ ବୋଲିକରି ଏବେ ଅଣା ହେଲା।
ହେଲେ ଝିଅ ତମର କେବେଠାରୁ ଦେଖିପାରୁନାହିଁ?
ଜନ୍ମରୁ ଆଜ୍ଞା।
ଆଜି କିଏ ଯାଇଥିଲେ?
ଡକ୍ଟର ଆଜ୍ଞା ଆସିଥିଲେ ଗାଁରେ, ଆଣିବାକୁ ଆଇଲେ ମେଡ଼ିକାଲକୁ ନେବା ବୋଲିକରି।
ଏବେ କ'ଣ ଏବେ ଆଶା ରଖୁଛ କି ଭଲ ହେବ ଝିଅ?
ଭଲ ହେବ ବୋଲିକରି ମୋତେ ବି ଆଶା।
ଠିକ୍ ଅଛି।
ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।